ଆଜି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସମାଜସେବୀ ସଂଗ୍ରାମ ଜେନାଙ୍କ 29ତମ ଜନ୍ମ ଦିବସ। ଏ ଜନ୍ମ ଦିବସ ଉପଲକ୍ଷେ ସୂଚନା ମିଡିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ତୁମ ଜୀବନ ସଫଳତା, ଭବିଷ୍ୟତ ଉଜ୍ଜଳମୟ ହେଉ। ଏହା ହିଁ ହେଉଛି ପରିବାର ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଭାଇ, ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ।
ସଂଗ୍ରାମ କୁମାର ଜେନା, ଯୁବ ସମାଜସେବୀ।
ଆଜି ଯୋଉ ଗଛ ଆମର ଅଗ୍ରବାଲା ଛକ ଧରିକି ଆପଣ ଛିଡ଼ା ହେଇଛନ୍ତି, କୋଉ ଉଦ୍ଦେଶ୍ୟରେ ଆଜି ଗଛ ବାଣ୍ଟନ
ଦେଖନ୍ତୁ, ଆଜି ମୋର ଜନ୍ମଦିନ ଉପଲକ୍ଷେ ମୁଁ ବୃକ୍ଷ ବଣ୍ଟନ କରୁଛି। ଆଜି ଏ ସମାଜକୁ ଏକ ସନ୍ଦେଶ ଦେବା ପାଇଁ ଚାହୁଁଛି, ମେସେଜ ଦେବା ପାଇଁ ଚାହୁଁଛି। ଆଜିକାଲି ଆମେ ମଡର୍ଣ୍ଣ ଯୁଗ ସହିତ ଜଡ଼ିତ ହେଇଯାଉଛୁ। କେକ୍ କାଟିବା, ପାର୍ଟି କରିବା, ଫିଷ୍ଟ ସହିତ ଆମେ ଏନ୍ଜୟମେଣ୍ଟ ସହିତ ଆମେ ଯୋଡ଼ି ହେଇଯାଉଛୁ, କିନ୍ତୁ ଆମ ବୃକ୍ଷ ପ୍ରତି ଆମର କୌଣସି ଧ୍ୟାନ ରହୁନାହିଁ। ତେଣୁ ମୋର ସମସ୍ତେ ଯୁବ ବର୍ଗ ପିଢ଼ିକୁ ଏବଂ ସମସ୍ତ ବର୍ଗ ପିଢ଼ିକୁ ମୋର ଅନୁରୋଧ, ଆପଣମାନେ ଜନ୍ମଦିନରେ ଅଳ୍ପ ଅଳ୍ପ ହେଲେ ବି ଆପଣମାନେ ବୃକ୍ଷ ଦାନ କରନ୍ତୁ, ଯେଉଁଥିରେ ଆପଣମାନଙ୍କ ଭଲ ପାଇବା ତା ସହିତ ଯୋଡ଼ି ହେବ, ଆପଣଙ୍କ ଫ୍ୟାମିଲି ସହିତ ଆହୁରି ଟିକେ ବେଶୀ ଭଲ ପାଇବା ଯୋଡ଼ି ହେଇଯିବ।
କେତେ ଗଛ ଆପଣ ବଣ୍ଟନ କରୁଛନ୍ତି ଆଜି?
ଏଇଟା ମୁଁ ପାଖାପାଖି 300-400 ଗଛ ବଣ୍ଟନ କରୁଛି। ଏଇଟା ମୋର ଅଗରବାଲା ଛକ ସହିତ ମୁଁ ସାହି ସାହି ଯାଉଛି, ଲୋକମାନଙ୍କୁ ବାଣ୍ଟୁଛି, କିଛି ଖାଇବା ପାଇଁ ପୁଡ଼ିଆ ମଧ୍ୟ ଦେଉଛି।
ଖାଲି ଅଗ୍ରବାଲା ଛକ ନା ଆଉ?
ତେଣୁ ମୋର ଯୁବ ସମାଜକୁ ଅନୁରୋଧ, ଆପଣମାନେ ପାର୍ଟି କରିବା, ଯେଉଁ ସବୁ ମଦ୍ୟପାନ ସେଗୁଡ଼ା ଛାଡ଼ିକି ଏବେ ବୃକ୍ଷର ଦାନ କରନ୍ତୁ, ଯେଉଁଟା ଆମ ସମାଜ ପାଇଁ ବହୁତ ବଡ଼। ଏବେ ଆପଣ ଜାଣିଥିବେ, ୱାର୍ଲଡର ଯେଉଁ ରେକର୍ଡ ଅଛି, ବୃକ୍ଷ ଆମର ବହୁତ ଆବଶ୍ୟକତା ରହିଛି ଆମ ଇଣ୍ଡିଆରେ, ଯେଉଁ ପ୍ରଦୂଷଣକୁ ଦୂର କରିବା ପାଇଁ ବାର ବାର ଆମର ୱାର୍ଲଡ ରେକର୍ଡରେ କହୁଛନ୍ତି। ତେଣୁ ଆପଣମାନେ ବୃକ୍ଷ ଲଗାନ୍ତୁ, ମୋର ଅନୁରୋଧ।